ଧାମନଗର ଥାନା ଅନ୍ତର୍ଗତ ମୁସ୍ତଫାପୁର ପଞ୍ଚାୟତ ବଡ଼ବସ୍ତି ଗ୍ରାମର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୁଧବାର ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ୫ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଶେଖ ତଫେଜୁଲ, ଶେଖ ମନୁଆର, ଅନ୍ୟ ଏକ ପରିବାରର ଶେଖ ଗୋଲାମ ଗୋସ, ଶେଖ ନସିମ, ଶେଖ ସତୋ। ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ଦୁଇ ପରିବାର ପକ୍ଷରୁ ଧାମନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ କାହାକୁ ଗିରଫ କରିନାହିଁ। ସୂଚନା ଅନୁଯାୟୀ, ପୂର୍ବରୁ ଦୁଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଜାଗାବାଡ଼ିକୁ ନେଇ ମୁହାଁମୁହିଁ ଦେଖିବାକୁ ମିଳିଥିଲା। ଆଜି ତାହା ଉଗ୍ର ରୂପ ନେଇଥିଲା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
झगड़ा हुआ ज़मीन का डिस्प्यूट को लेकर, ज़मीन का केस हुआ था, वो लोग रोक दिए थे। हम लोग जब दोनों तो नौ पक्के का झगड़ा हो गया था तो हम लोग रोक दिए थे। तो वो लोग ईटा ला के डाल रहे थे, हम लोग उनको रोके। हम लोग रुक जाओ बोले तो जो ज़मीन का डिस्प्यूट हुआ है तुम यार उस पर कुछ काम मत करो बोलिए। तो वहीं से सुने नहीं, हम बड़ों को बुलाने गए। तो जब बुलाने गए, जाके पहुँचे उतना टाइम में तो बड़े आके रोके तो उनको गाली देना शुरू कर दिए। गाली देने हम लोग जैसा निकले तो मारपीट हो गया था।
ଚାଲିଛି ଏଇଠି ଇଟା କ'ଣ ପାଇଁ ଆଣିଲ ତମେ? ସେଇଠୁ ଆମ ବଡ଼ ବାପା ସେଇଠି ଥିଲେ, ଆମ ମୁରବୀ ତାଙ୍କୁ ଯାଇକି ପଚାରିଲେ କି କ'ଣ ପାଇଁ ତମେ ଡିସ୍ପ୍ୟୁଟ୍ ଜାଗାରେ କ'ଣ ପାଇଁ ଆସିକି ଇଟା ରଖିଲ? ଏତି ଯେତେବେଳେ ପଚାରିଲା ବେଳେ ସେ ଆମକୁ ଭଦ୍ର, ବଡ଼ ବାପାକୁ ଭଦ୍ର ଇଏ କରିକି ଗାଳି ଗୁଲଜ କରିଲେ। ତାଙ୍କର ଯେଉଁ ଲୋକ ସେ ରେଡ଼ି ହେଇକି ଥିଲେ, ସେ ଆକ୍ରମଣ ପାଇଁ ପୁରା ରେଡ଼ି ଥିଲେ। ଆମେ କଥା କରୁଥିଲୁ, ସେମାନେ ଗାଳି ଦେଇକି ଆସିକି ଡାଇରେକ୍ଟ ଆମକୁ ଆକ୍ରମଣ କରିଲେ, ଡାଇରେକ୍ଟ ପିଟାପୁଟି କରିଲେ ନନ୍ ଷ୍ଟପ୍। ଯିଏ ଯାହାକୁ ପାଇଲା ସବୁ ମାରିକି। ସେ ଯେଉଁ ପିଟିଲା ବାଲା ହେଉଛନ୍ତି, ଫାଷ୍ଟ ହେଉଛନ୍ତି ସଟୋ, ନସିମ, ମସିମ, ନସିମର ପୁଅ ସୋଏବ, ଆଉ ହେଉଛି ସଟୋ ପୁଅ ହେଉଛି ସୋନୁ, ଆଉ କବୁଲର ଗୋଟେ ପୁଅ ହେଉଛି ଚାନ୍ଦିଆ। ସେମାନେ ଥିଲେ। ଆହୁରି ଲୋକ, ଅନ୍ୟମାନ ଲୋକ, ବାହାର ଆଉଟ୍ ଲୋକ ବି ଆମ ଝଗଡ଼ା ଭିତରେ ଆସିକି ସେମାନେ ବି ଆସିକି ଆମକୁ ମାରିଲେ।